ପରମାତ୍ମନେ ନମଃ। ଆଜି ପ୍ରଥମ ଅଧ୍ୟାୟର 40 ନମ୍ବର ଶ୍ଲୋକରୁ ଆରମ୍ଭ କରିବାକୁ ଯାଉଛି। କୁଲକ୍ଷୟେ ପ୍ରଣଶ୍ୟନ୍ତି କୁଲଧର୍ମଃ ସନାତନଃ, ଧର୍ମେ ନଷ୍ଟେ କୁଲଂ କୃତ୍ସ୍ନମ୍ ଅଧର୍ମୋऽଭିଭବତ୍ୟୁତ। କୁଳଧର୍ମ ନଷ୍ଟ ହୋଇଗଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହେଲା ପରେ ସମ୍ପୂର୍ଣ୍ଣ କୂଳକୁ ଅଧର୍ମ ଗ୍ରାସ କରିଦିଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଲସ୍ତ୍ରିୟଃ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରଃ। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୂଳର ସ୍ତ୍ରୀମାନେ ଦୂଷିତା ହୋଇଯାଆନ୍ତି ଏବଂ ହେ ବାର୍ଷ୍ଣେୟ, ସ୍ତ୍ରୀମାନେ ଦୂଷିତ ହୋଇଯିବା ପରେ ବର୍ଣ୍ଣସଙ୍କର ଉତ୍ପନ୍ନ ହୁଅନ୍ତି। ଶଙ୍କରୋ ନରକାୟୈବ କୁଲଘ୍ନାନାଂ କୁଲସ୍ୟ ଚ, ପତନ୍ତି ପିତର ହ୍ୟେଷାଂ ଲୁପ୍ତପିଣ୍ଡୋଦକକ୍ରିୟାଃ। ସେହି ବର୍ଣ୍ଣସଙ୍କର କୁଳଘାତକମାନଙ୍କୁ ଏବଂ କୂଳକୁ ନରକକୁ ନେଇଯିବା ପାଇଁ କାରଣ ହୋଇଥାଏ। ପିଣ୍ଡ ଓ ଜଳଦାନ କ୍ରିୟାକୁ ବଞ୍ଚିତ ଏମାନଙ୍କର ପିତୃପୁରୁଷମାନେ ମଧ୍ୟ ନରକରେ ପତିତ ହୋଇଥାନ୍ତି। ଦୋଷୈରେତୈ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈ, ଉତ୍ସାଦ୍ୟନ୍ତେ ଜାତିଧର୍ମାଃ କୁଲଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣ ସଂକର କାରକ କୁଳଘାତକ ଦୋଷରେ ସନାତନ କୁଳଧର୍ମ ଏବଂ ଜାତିଧର୍ମ ନଷ୍ଟ ହୋଇଯାଏ। ଉତ୍ସନ୍ନନ୍ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ, ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମମ୍। ହେ ଜନାର୍ଦ୍ଦନ, ମୁଁ ଶୁଣିଛି କି ଯାହାର କୁଳଧର୍ମ ନଷ୍ଟ ହୋଇଯାଏ, ସେହି ମନୁଷ୍ୟମାନଙ୍କର ବହୁକାଳ ପର୍ଯ୍ୟନ୍ତ ନରକରେ ବାସ ହୁଏ। ଅହୋ ମହତ୍ ପାପଂ କର୍ତ୍ତୁଂ ବ୍ୟବସ୍ଥିତା ବୟମ୍, ୟଦ୍ରାଜ୍ୟ ସୁଖଲୋଭେନ ହନ୍ତୁଂ ସ୍ୱଜନମୁଦ୍ୟତା। ଶୋକ ଓ ଅନୁତାପର ବିଷୟ ଯେ ଆମ୍ଭେମାନେ ଗୁରୁତର ପାପ କରିବା ପାଇଁ ନିଶ୍ଚୟ କରିସାରିଛୁ ଏବଂ ସେହି ରାଜ୍ୟ ସୁଖ ଲୋଭରେ ନିଜର କୂଳ ପରିବାର ବିନାଶ କରିବା ପାଇଁ ଉଦ୍ୟତ ହୋଇଅଛୁ। ୟଦି ମାಂ ପ୍ରତିକାରକମ୍ ଅଶସ୍ତ୍ରଂ ଶସ୍ତ୍ରପାଣୟଃ ଧାର୍ତ୍ତରାଷ୍ଟ୍ରା ରଣେ ହନ୍ୟୁସ୍ତନ୍ମେ କ୍ଷେମତରଂ ଭବେତ୍। ଯଦି ମୋ ଭଳି ଶସ୍ତ୍ର ରହିତ ତଥା ପ୍ରତିରୋଧ ନ କରୁଥିବା ବ୍ୟକ୍ତିକୁ ଏହି ଶସ୍ତ୍ରଧାରୀ କୌରବମାନେ ଯୁଦ୍ଧରେ ମାରି ଦିଅନ୍ତି, ତେବେ ମଧ୍ୟ ତାହା ମୋ ପାଇଁ କଲ୍ୟାଣକାରୀ ହେବ। ସଞ୍ଜୟ ଉବାଚ, ଏବମୁକ୍ତ୍ୱାର୍ଜୁନଃ ଶଙ୍ଖେ ରଥୋପସ୍ଥ ଉପାବିଶତ୍, ବିସୃଜ୍ୟ ଶରୀରଂ ଚାପଂ ଶୋକସଂବିଘ୍ନମାନସଃ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ମନ ଉଦ୍ବିଗ୍ନ ହୋଇଥିବା ଅର୍ଜୁନ ଏହି ପ୍ରକାର କହି ବାଣ ସହିତ ଧନୁକୁ ତ୍ୟାଗ କରି ପଶ୍ଚାତ ଭାଗରେ ବସି ପଡ଼ିଲେ। ଓମ୍ ତତ୍ସତିତି ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦଯୋଗ ନାମ ପ୍ରଥମ ଅଧ୍ୟାୟଃ। ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।